ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ମହାନଦୀ ଅଭିଯାନ ବା ମହାନଦୀ ଆନ୍ଦୋଳନ ପୁଣି ଥରେ ମୁଣ୍ଡ ଟେକିଛି। ଛତିଶଗଡ଼ର ଦାଦାଗିରି ବିରୋଧରେ ବିଜୁ ଜନତା ଦଳ ଆଜି ଦିଲ୍ଲୀରେ ପୁଣି ଥରେ ପ୍ରତିବାଦ ଜଣାଇଛି। ସଂସଦ ଭିତରେ ପ୍ରତିବାଦ ଜଣାଇଛନ୍ତି ବିଜୁ ଜନତା ଦଳର ସାଂସଦ ଏବଂ ସଂସଦ ବାହାରେ ଗାନ୍ଧୀ ମୂର୍ତ୍ତି ଆଗରେ ମଧ୍ୟ ଧାରଣା ଦେଇଛନ୍ତି, ପ୍ରତିବାଦ କରିଛନ୍ତି ଯେ କାହିଁକି କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ କରୁନାହାନ୍ତି, କାହିଁକି ଛତିଶଗଡ଼ରେ କାମ ବନ୍ଦ କରିବା ପାଇଁ, ବ୍ୟାରେଜ ଗୁଡ଼ିକର କାମ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର କାହିଁକି ନିର୍ଦ୍ଦେଶ ଜାରି କରୁନାହାନ୍ତି, ତାକୁ ନେଇକି ପ୍ରତିବାଦ କରିଛି ବିଜୁ ଜନତା ଦଳ। ସେପଟେ ଯନ୍ତର ମନ୍ତରରେ ମଧ୍ୟ ମହାନଦୀ ବଞ୍ଚାଅ ଅଭିଯାନ ତାର ଅଭିଯାନ ଜାରି ରଖିଛି। 3 ଦିନ ଧରି ତାର ଧାରଣା ଜାରି ରଖିଛି, ଯେଉଁଠିକି ସବୁ ଦଳର ନେତା ଏବଂ ସାଂସଦ, ବିଧାୟକ ସମସ୍ତେ ପହଞ୍ଚୁଛନ୍ତି। କଂଗ୍ରେସ ମଧ୍ୟ ବିଜୁ ଜନତା ଦଳର ଏ ଦାବି ସହିତ ସମସ୍ୱରରେ କହିଛି ଟ୍ରିବ୍ୟୁନାଲ କାହିଁକି ଗଠନ ହେଉନାହିଁ ଏବଂ ଯନ୍ତର ମନ୍ତର ଧାରଣା ସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି କଂଗ୍ରେସ ନେତା। କିନ୍ତୁ ବିଜେପିର କହିବା କଥା, ଏ ଯେ ସବୁ ଚାଲିଛି ଧାରଣା ଏସବୁ ବା ବିଜୁ ଜନତା ଦଳ ସଂସଦ ଭିତରେ ବାହାରେ ଯାହା ଚଲାଇଛି, କେବଳ ମହାନଦୀକୁ ଗୋଟେ ଇସ୍ୟୁ କରିକି ରାଜନୈତିକ ଫାଇଦା ହାସଲ ପାଇଁ କେବଳ ଉଦ୍ୟମ କରୁଛି। ଆଉ ଯନ୍ତର ମନ୍ତରରେ ଯେଉଁ ଧାରଣା ଚାଲିଛି ମହାନଦୀ ବଞ୍ଚାଅ ଅଭିଯାନର, ତାହା ହେଉଛି ବିଜେଡି ପ୍ରାୟୋଜିତ। ତ ଏଭଳି ସ୍ଥିତିରେ ଏ ପୁରା ଇସ୍ୟୁ ଯେତେବେଳେ ବିଜେଡି ତାକୁ ଅଧିକ ଶାଣିତ କରିବା ପାଇଁ ଚାହୁଁଛି ମହାନଦୀ ପ୍ରସଙ୍ଗକୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସିଧାସଳଖ ଟାର୍ଗେଟ ଯେ କେବଳ ରାଜନୈତିକ ଫାଇଦା ହାସଲ ପାଇଁ ବିଜେଡି ଏକୁ ଇସ୍ୟୁ କରିଛି। ବିଜେଡି ଚାହୁଁଛି ଯେ ଟ୍ରିବ୍ୟୁନାଲ ଶୀଘ୍ର ଗଠନ ନ ହେଉ, ଏ ବିବାଦ ଏମିତି ଲମ୍ବା ସମୟ ଧରି ଚାଲିଥାଉ, ଯାହାଫଳରେ କି ସେ ଏକୁ ଇସ୍ୟୁ କରିକି ରାଜନୈତିକ ଫାଇଦା ନେଉଥିବ, ଗୋଳିଆ ପାଣିରୁ ଫାଇଦା ଉଠାଉଥିବ ଛତିଶଗଡ଼କୁ ଟାର୍ଗେଟ କରିକି ଏବଂ ବିଜେପିକୁ ଟାର୍ଗେଟ କରିକି। ଏ ପ୍ରସଙ୍ଗରେ ଆଜିର ଡିବେଟ୍ ମିଶନ ମହାନଦୀ। ଆମ ସହିତ ଏ ପ୍ରସଙ୍ଗରେ ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ଶରତ ରାଉତ, କଂଗ୍ରେସର ବରିଷ୍ଠ ନେତା ତଥା ମୁଖପାତ୍ର। ଆମ ସହିତ ଅଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର, ଏବଂ ଦିଲ୍ଲୀରେ ଆମ ସହିତ ଅଛନ୍ତି ବଳଭଦ୍ର ମାଝୀ, ବିଜୁ ଜନତା ଦଳର ସାଂସଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ନିଜେ ଆଜି ଲୋକସଭାରେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି, ଟ୍ରିବ୍ୟୁନାଲ ଗଠନ ବିଳମ୍ବ କାହିଁକି ହେଉଛି ସେ କଥା ଉଠାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କହିବା କଥା ବିଜେଡି ଚାହୁଁନି ଟ୍ରିବ୍ୟୁନାଲ ଗଠନ ହଉ, ବିଜେଡି ଚାହୁଁନି ଶୀଘ୍ର ଏ ସମସ୍ୟାର ସମାଧାନ ହଉ। ଯଦି ସମାଧାନ ହେଇଯିବ ବିଜୁ ଜନତା ଦଳକୁ ଆଉ ରାଜନୈତିକ ଇସ୍ୟୁ ମିଳିବ ନାହିଁ ବିଜେପିକୁ ଘେରିବା ପାଇଁ ଛତିଶଗଡ଼କୁ ଆୟୁଧ କରିକି ବା ମହାନଦୀ ପ୍ରସଙ୍ଗକୁ ଆୟୁଧ କରିକି। ତେଣୁ ବିଜୁ ଜନତା ଦଳ କେବଳ ରାଜନୈତିକ ଫାଇଦା ପାଇଁ ମହାନଦୀ ପ୍ରସଙ୍ଗକୁ ଅସ୍ତ୍ର କରିଛି, ସଂସଦ ଭିତରେ ହଉ ବା ସଂସଦ ବାହାରେ ହଉ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଶୁଣିପାରୁଛନ୍ତି ମୋତେ? ବୋଧହୁଏ ମୋ କଥା ପହଞ୍ଚି ପାରୁନି ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କ ପାଖରେ, ତାଙ୍କ ପାଖକୁ ମୁଁ ଆସିବି, କିନ୍ତୁ ମୁଁ ତା ପୂର୍ବରୁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଶରତ ରାଉତ ଆପଣଙ୍କ ପାଖକୁ। ଆପଣଙ୍କ ଦଳ ମଧ୍ୟ ଆଜି ଯନ୍ତର ମନ୍ତରରେ ସମର୍ଥନ ଜଣାଇଛି ଏବଂ ବିଜୁ ଜନତା ଦଳ ଆଜି ଗୃହରେ ଯେଉଁ ଦାବି ଉଠାଇଛି ତାକୁ ମଧ୍ୟ ଆପଣଙ୍କ ଦଳର ସାଂସଦ ମଧ୍ୟ ସମର୍ଥନ ଜଣାଇଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ମହାନଦୀ ବଞ୍ଚାଅ ଅଭିଯାନ ତାର ଆନ୍ଦୋଳନ ଚଳାଇଛି, ସେ ଆନ୍ଦୋଳନ ବିଜେପିର କହିବା କଥା ଏ ହେଉଛି ବିଜେଡି ପ୍ରାୟୋଜିତ। ବାସ୍ତବରେ ସେଇଆ କି? ଆପଣଙ୍କ ଦଳ ବି ସମର୍ଥନ କରୁଛି କାହିଁକି?
ନାଇଁ, ଗୋଟିଏ କଥା ହେଉଛି ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ସବୁବେଳେ ସଚେତନ ରହିଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବା ପାଇଁ ପଡ଼ିବ କଂଗ୍ରେସ ଦଳ କରିବ। ବର୍ତ୍ତମାନ ଏଇ ଯେଉଁ ଲୋକସଭା ଦିଲ୍ଲୀରେ ଯନ୍ତର ମନ୍ତର ଆଗରେ ବସିକି ସେସବୁ କରୁଛନ୍ତି, ଗୋଟିଏ ଅଣରାଜନୈତିକ ସଂଗଠନ ଇଏ ଆନ୍ଦୋଳନ ଦିଲ୍ଲୀରେ ଆରମ୍ଭ କରିଛି କେନ୍ଦ୍ର ସରକାରଙ୍କ ଉପରେ ଚାପ ଦେବା ପାଇଁ, ଗୋଟିଏ ଟ୍ରିବ୍ୟୁନାଲ ଗଠନ କରିକି ମହାନଦୀର ଜଳ ସଙ୍କଟ ସମସ୍ୟା ଦୂର କରିବା ପାଇଁ, ଏବଂ କଂଗ୍ରେସ ସେଥିରେ ସହଯୋଗୀ ହେବା ଇଏ ହେଉଛି ସ୍ୱାଭାବିକ। କାରଣ କଂଗ୍ରେସ ଚାହୁଁଛି ରାଜ୍ୟର ସ୍ୱାର୍ଥ ହଉ, ତେଣୁ ତାକୁ କିଏ କେଉଁ ରୂପରେ ଦେଖୁଛନ୍ତି, କିଏ କାହା ଦ୍ୱାରା ପ୍ରାୟୋଜିତ ହଉ।
ନା, ଆପଣ କହୁଛନ୍ତି ଅଣରାଜନୈତିକ ପ୍ଲାଟଫର୍ମ, କିନ୍ତୁ ବିଜେପି କହୁଛି ୟା ପଛରେ ବିଜେଡିର ପ୍ରୋତ୍ସାହନ ରହିଛି, ବିଜେଡି ପ୍ରାୟୋଜିତ ଏ ଆନ୍ଦୋଳନ।
ନାଇଁ, ବିଜେପି ଯଦି ଅଭିଯୋଗ କରୁଛନ୍ତି ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ଏବଂ ପଲିଟିକାଲ ମାଇଲେଜ ନେବା ପାଇଁ ବିଜେଡି ୟାକୁ ପ୍ରାୟୋଜିତ କରିଛି ଏଭଳି ଏକ ଆନ୍ଦୋଳନ ଦିଲ୍ଲୀରେ ଯାଇକି ବସିବା, ତାହେଲେ ମୁଁ ଭାବୁଛି ତାଙ୍କୁ କାହିଁକି ବିଜେଡି ବାଲାଙ୍କୁ ଅଧିକ ସୁଯୋଗ ଦେଉଛନ୍ତି ବିଜେପି? ତେଣୁ ତୁରନ୍ତ ଟ୍ରିବ୍ୟୁନାଲ ଗଠନ କରି କିଭଳି ଦିଆଯାଇପାରିବ, ତାର ସମସ୍ୟାର ସମାଧାନ କରାଯାଇପାରିବ, ଛତିଶଗଡ଼ର ଯେଉଁ କାର୍ଯ୍ୟ କରୁଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ ଯାହା ଦେଇଛି ତାକୁ କିଭଳି ଭାବରେ ସେ ରୋକାଯାଇପାରିବ, ଛତିଶଗଡ଼ର ନିର୍ମାଣ କାର୍ଯ୍ୟ ବା ଛତିଶଗଡ଼ର ଯେଉଁ ସମସ୍ୟା ଉପୁଜୁଛି, ଛତିଶଗଡ଼ ଯେଉଁ ବନ୍ଧ ବାନ୍ଧିବା ଦ୍ୱାରା ମହାନଦୀରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଜଳ ସମ୍ପଦ ସୃଷ୍ଟି ହେଇଛି, ତାହେଲେ ଏହାକୁ ତ ତୁରନ୍ତ ଶେଷ କରିବା ଦରକାର।
ନା, ଆପଣ ମାନୁଛନ୍ତି କି ଏ ଆନ୍ଦୋଳନ ବିଜେଡି ପ୍ରାୟୋଜିତ ବୋଲି? ଆପଣ ମାନୁଛନ୍ତି କି ଆନ୍ଦୋଳନ ବିଜେଡି ପ୍ରାୟୋଜିତ ବୋଲି?
ନାଇଁ, ବିଜେଡି ପ୍ରାୟୋଜିତ ହେଇଥିଲେ ତ ଆମେ ସେଠିକି ଯାଇନଥାନ୍ତୁ, କାରଣ ଯେହେତୁ ଏକ ଅଣରାଜନୈତିକ ସଂଗଠନ ଇଏ ଆନ୍ଦୋଳନ ଆରମ୍ଭ କରିଛି ଦିଲ୍ଲୀରେ, ଓଡ଼ିଶାରୁ ବହୁ ଲୋକ ସଚେତନ ନାଗରିକ ଯାଇକି ସେଠି ଆନ୍ଦୋଳନ ସହିତ ସାମିଲ ହେଇଛନ୍ତି। ଆମେ ଭାବୁଛୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା କରାଯାଉଛି ସେ ଉଚିତ କାର୍ଯ୍ୟ କରୁଛନ୍ତି ଏବଂ କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାକୁ ନୈତିକ ସମର୍ଥନ ଦେବ, ଏକଥା ଆମର ସିଦ୍ଧାନ୍ତ।
ଓକେ ସଜ୍ଜନ ବାବୁ, କାହିଁକି ଆପଣଙ୍କୁ ଲାଗିଲା ସେ ଆନ୍ଦୋଳନ ବିଜେଡି ପ୍ରାୟୋଜିତ ବୋଲି? କଂଗ୍ରେସ ଯାଉଛି, ବାମପନ୍ଥୀ ମାନେ ଯାଉଛନ୍ତି, ଅନ୍ୟାନ୍ୟ ଦଳ ଯାଉଛନ୍ତି, କିନ୍ତୁ ବିଜେପି ଯଦିଓ ଯାଏନି, ବିଜେପି ଗଲାନି ବୋଲି ସେଟା ବିଜେଡି ପ୍ରାୟୋଜିତ ହେଇଗଲା। କାହିଁକି ଆପଣଙ୍କୁ ଲାଗୁଛି ଏଭଳି ସନ୍ଦେହ କାହିଁକି ଆପଣଙ୍କ ମନରେ?
ବାସ୍ତବରେ ଆପଣ ଯଦି ତାର ଚିତ୍ରଟି ଦେଖିବେ, ଚିତ୍ରରେ କେଉଁମାନଙ୍କୁ ଆପଣ ଦେଖିବାକୁ ପାଉଛନ୍ତି? ଓଡ଼ିଶାର ସ୍ୱନାମଧନ୍ୟ ଲେଖକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର ଇଞ୍ଜିନିୟର୍ସମାନଙ୍କୁ ଦେଖିବାକୁ ପାଉଛନ୍ତି, କେଉଁ ଧରଣର ଲୋକଙ୍କୁ ସେଠି ଦେଖିବାକୁ ପାଉଛନ୍ତି? ସେ ଧରଣର ଲୋକଙ୍କର ଉଦ୍ଦେଶ୍ୟ କ'ଣ? କଥା ହେଉଛି ବହୁତ ସ୍ପଷ୍ଟ କଥା। ସେ ଆମ ପାଖକୁ ଆସିଥିଲେ, ଆମକୁ କହିଥିଲେ, ଆମେ ସେଥିରେ ସହମତି ଦେଇ ପ୍ରକାଶ କରିଥିଲୁ। ଆମର ସର୍ବୋଚ୍ଚ ନେତା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ତାଙ୍କ କାର୍ଯ୍ୟକ୍ରମକୁ ଯାଇଥିଲେ। କାର୍ଯ୍ୟକ୍ରମ ସହିତ ଆମର କିଛି ମାନେ ଆମର ମୋଟେ ମହାନଦୀ ସହିତ କୌଣସି ଦ୍ୱିମତ ନାହିଁ। ମହାନଦୀର ଲଢ଼େଇ ଆମେ ସମସ୍ତେ
କିନ୍ତୁ ଆନ୍ଦୋଳନକୁ ବିଜେଡି ପ୍ରାୟୋଜିତ କାହିଁକି କହୁଛନ୍ତି ଆପଣମାନେ?
ନାଇଁ, ଯାହା ଦେଖାଯାଉଛି ସେଥିରେ କଥା ହେଉଛି, ସେଥିରେ ସୀତାରାମ ୟେଚୁରୀର କ'ଣ କାମ, ସେଥିରେ ଅଗ୍ନିବେଶର କ'ଣ କାମ, ସେଥିରେ ଅହମ୍ମଦ ପଟେଲର କ'ଣ କାମ?
କ'ଣ ଦେଖାଯାଉଛି ସେ?
ଏ କଥାଟା ହେଉଛି ଯେଉଁମାନେ ଏ ଆନ୍ଦୋଳନକୁ ରାଜନୈତିକ ରଙ୍ଗ ଦେଉଛନ୍ତି।
ଆପଣ ତ ଯୋଉମାନଙ୍କ ନାଁ କହିଲେ ଏମାନେ କେହି ବିଜେଡି ନେତା ନୁହନ୍ତି, କିନ୍ତୁ ଆପଣ ବିଜେଡିକୁ ଟାର୍ଗେଟ କରିଛନ୍ତି।
ନାଇଁ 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 ନାଇଁ, ଏମାନେ କିଏ? ଏମାନେ କିଏ?
ଏମାନେ କ'ଣ ବିଜେଡି ନେତା?
ନାଇଁ ନାଇଁ, ବିଜେଡି ନାଇଁ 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 ନାଇଁ, ଏଇଟା ବିଜେଡି, ଶକ୍ତି ବାବୁ, ବିଜେଡି ପ୍ରାୟୋଜିତ, ତା ପଛରେ କିଏ ପଇସା ଖର୍ଚ୍ଚ କରୁଛି?
ଆପଣ କହୁଛନ୍ତି ବିଜେଡି ପ୍ରାୟୋଜିତ, ଆପଣ କହିନାହାନ୍ତି କଂଗ୍ରେସ ପ୍ରାୟୋଜିତ, ବାମପନ୍ଥୀଙ୍କ ପ୍ରାୟୋଜିତ।
ଏତେ ବଡ଼ ଆନ୍ଦୋଳନ ହେଉଛି, ତା ପାଇଁ ଏତେ ଯେଉଁ ଅର୍ଥ ବରାଦ ହେଉଛି, ସେ କିଏ ଖର୍ଚ୍ଚ କରୁଛି? ଏ କ'ଣ ଲୋକଙ୍କଠୁ ଆଦାୟ ହେଇଛି? ଏ କଥା ସ୍ପନ୍ସର୍ଡ ପ୍ରୋଗ୍ରାମ, ଏଇଟା ହେଉଛି ସିଧାସଳଖ ମାନେ ବିଜେଡ଼ିର ସ୍ପନ୍ସର୍ଡ ପ୍ରୋଗ୍ରାମ। କଥା ହେଉଛି ଏକମାତ୍ର ଓଡ଼ିଶାବାସୀଙ୍କର ଯେଉଁ ମହାନଦୀ ପ୍ରତି ଯେଉଁ ସେଣ୍ଟିମେଣ୍ଟଟା ଅଛି ଏବଂ ସେ ସେଣ୍ଟିମେଣ୍ଟର ସେ
ଗୋଟେ ପଟେ ଆପଣ କହୁଛନ୍ତି ଯେ ସେମାନେ ଆସିଥିଲେ, ଆପଣଙ୍କୁ ଭେଟିଥିଲେ, କେବଳ ଆପଣଙ୍କୁ ଭେଟି ନାହାନ୍ତି, ଏଠି ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ବି ସେମାନେ ଭେଟିଛନ୍ତି ଏବଂ ସେମାନେ ଆପଣଙ୍କ ନେତା ମଧ୍ୟ ତାଙ୍କ କାର୍ଯ୍ୟକ୍ରମକୁ ଯାଇଛନ୍ତି।
ନାଇଁ ନାଇଁ, କିଏ ମନା କରିଛନ୍ତି?
ତାପରେ ବି ଯଦି ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମ ହେଇଥାନ୍ତା, ସେମାନେ କଦାପି ଆପଣଙ୍କ ପାଖକୁ ଆସିଥାନ୍ତେ ନା ଅମିତ ଶାହଙ୍କ ପାଖକୁ ଯାଇଥାନ୍ତେ?
ଆଚ୍ଛା, କିଏ ନାଇଁ ନାଇଁ, କଥାଟା ହେଉଛି ସେ ତାଙ୍କର କଥା, ସେ କଥାଟା ଦୁଇ ପ୍ରକାର କଥା କହୁଛନ୍ତି।
ହୁଁ ହୁଁ
ଗୋଟେ ପଟେ କହୁଛନ୍ତି ମହାନଦୀ ବଞ୍ଚାଅର କଥା କହୁଛନ୍ତି, ଗୋଟେ ପଟେ ନଦୀ ସଂଯୋଗୀକରଣର ବିରୋଧ କରୁଛନ୍ତି।
ଆଜ୍ଞା, ଓକେ ଓକେ,
ତାଙ୍କର ଷ୍ଟାଣ୍ଡଟା କ'ଣ? ନଦୀ ସଂଯୋଗୀକରଣକୁ ସେମାନେ ଯଦି ବିରୋଧ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସେଥିରେ ଏକମତ ନୁହଁ।
ଆଚ୍ଛା।
ଭାରତୀୟ ଜନତା ପାର୍ଟି ମହାନଦୀର ସ୍ୱାର୍ଥର ସୁରକ୍ଷା, ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ସମସ୍ତଙ୍କ ରାଜ୍ୟ ସରକାରଙ୍କ ସାଙ୍ଗରେ ବି ଅଛି।
ମହାନଦୀ ବଞ୍ଚାଅ କଥା ବି ସେମାନେ କହୁଛନ୍ତି ନା, ଆପଣ ଯଦି ସେୟା ଚାହୁଁଛନ୍ତି କମ ସେ କମ ସେଇ ଇସ୍ୟୁକୁ ତ ଏଇ ଯୋଉ ଆନ୍ଦୋଳନ ହଉଛି ଏଥିରେ ନଦୀ ସଂଯୋଗକରଣ କଥା ଉଠୁନି, ଏଇଟା ମହାନଦୀ ପାଇପିଓରେ ଆନ୍ଦୋଳନ।
ଉଠିଛି ଆଜ୍ଞା, ଉଠିଛି ଶକ୍ତି ଭାଇ।
ଆଜ୍ଞା, ଓକେ ଓକେ। ମନୋଜ ଜେନା ଅଛନ୍ତି ମୁଖପାତ୍ର ମହାନଦୀ ବଞ୍ଚାଅ ଅଭିଯାନ ଆମ ସହିତ ଫୋନ ଲାଇନରେ। ମନୋଜ ବାବୁ, ଏ ଯୋଉ ଆନ୍ଦୋଳନ ଚାଲିଛି ମହାନଦୀ ବଞ୍ଚାଅ ଅଭିଯାନର, ବିଜେପିର କହିବା କଥା ଏଟା ହଉଛି ବିଜେଡି ପ୍ରାୟୋଜିତ। ମନୋଜ ବାବୁ ଶୁଣିପାରୁଛନ୍ତି? ମନୋଜ ବାବୁ, ଟିଭି ଭଲ୍ୟୁମ କମ କରନ୍ତୁ ଏବଂ ଆପଣଙ୍କର ମତ ରଖନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ହଉଛି ସମ୍ପୂର୍ଣ୍ଣ ଏକ ଅଣରାଜନୈତିକ ହଉଛି ସଂଗଠନ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଯାହା ବ୍ୟାନର ତଳେ ଆମେ ଯନ୍ତର ମନ୍ତରରେ ଯାହା ବ୍ୟାନର ତଳେ ଆମେ ଯନ୍ତର ମନ୍ତରରେ ଗତ 8 ତାରିଖରୁ ସବୁ ଏକାଠି ହେଇଛୁ। ୟା ପୂର୍ବରୁ ଆମେ ସମସ୍ତ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ପାଖକୁ ଯାଇଛୁ, କଂଗ୍ରେସକୁ ଯାଇଛୁ, ବିଜେଡିକୁ ଯାଇଛୁ, ବିଜେପିକୁ ଯାଇଛୁ, କମ୍ୟୁନିଷ୍ଟ ସିପିଆଇ ସିପିଏମକୁ ଯାଇଛୁ, ନିଜେ ସଜ୍ଜନ ଭାଇଙ୍କୁ ମଧ୍ୟ ଭେଟିଛୁ ଏବଂ ସଜ୍ଜନ ଭାଇଙ୍କର ସହଯୋଗ ଆଶୀର୍ବାଦ ମଧ୍ୟ ଆମେ ଲୋଡ଼ିଛୁ ଏବଂ ତାଙ୍କଠୁ ମଧ୍ୟ ଆର୍ଥିକ ରାଶି ମଧ୍ୟ ଆମେ ଲୋଡ଼ିଛୁ ଏ ଆନ୍ଦୋଳନ ପାଇଁ। ତେଣୁକରି ଏବେ ଯଦି ସେ କହିବେ ଯେ ଏଠି ଗୋଟେ ସ୍ପନ୍ସର ପ୍ରୋଗ୍ରାମ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଇଟା ହଉଛି ଓଡ଼ିଶା ଲୋକ ଏକଥା ବୁଝିବେ।
ଯେ ଇଏ ହଉଛି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛୁ। ଏଥିରେ ଆମେ ସମସ୍ତ ଦଳକୁ ଆମେ ଇନଭାଇଟ୍ କରୁଛୁ, ସମସ୍ତ ଦଳ ପହଞ୍ଚନ୍ତି।
କିନ୍ତୁ ସଜନ ବାବୁଙ୍କର କହିବା କଥା, ଆପଣଙ୍କର ଏ ପ୍ରୋଗ୍ରାମ ପାଇଁ ବିଜେଡି ପୁରା ଅର୍ଥ ସ୍ପନ୍ସର୍ଡ କରୁଛି, ସବୁକିଛି ସ୍ପନ୍ସର୍ଡ କରୁଛି ଏବଂ ଦ୍ୱିତୀୟ କଥା ହେଲା ଆପଣମାନେ ବିଜେପି ନେତାଙ୍କୁ ଡାକି ନାହାନ୍ତି ଏ ଯୋଉ ଧାରଣାକୁ, ବିଜେପି ଏ କଥା କହୁଛି
ଆଜ୍ଞା ଦେଖନ୍ତୁ, ଆମେ ବିଜେପି ପାର୍ଟି ଅଫିସକୁ ଯାଇଥିଲୁ, ଯୋଉଥିରେ ସଜ୍ଜନ ବାବୁ ଥିଲେ, ପୃଥ୍ୱୀରାଜ ହରିଚନ୍ଦ୍ର ଥିଲେ, ଭୃଗୁ ବାବୁ ଥିଲେ, ଆମ ସୁରମା ପାଢୀ ଥିଲେ, ତାଙ୍କର ସମସ୍ତ ନେତୃବୃନ୍ଦକୁ ଭେଟିଥିଲୁ, ତାଙ୍କୁ ଇନଭାଇଟ୍ କରିଥିଲୁ। ଏବଂ ଆଜି ମଧ୍ୟ ଆମେ ବିଜେପି ପାର୍ଟି ଅଫିସକୁ ଯାଇକି ତାଙ୍କର ବିଜେପିର ପ୍ରେସିଡେଣ୍ଟ ଅମିତ ଶାହାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ, ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ, ବିଜେପିର ମୁଖପାତ୍ର ସମ୍ବିତ ପାତ୍ରକୁ ମଧ୍ୟ ଆଜି ଭେଟିକି ଇନଭାଇଟ୍ କରୁଛୁ। ୟା ପୂର୍ବରୁ ଆମର ଆବାହକ ସୁଦର୍ଶନ ଦାସ ମଧ୍ୟ ଜୁଏଲ ଓରାମକୁ ଭେଟିକି ମଧ୍ୟ ଇନଭାଇଟ୍ କରିଛନ୍ତି। ଆଉ କାହାକୁ ଆମେ ଛାଡ଼ିଛୁ
ଯେ ଆପଣଙ୍କ ଏ କାର୍ଯ୍ୟକ୍ରମ, ଏ ଧାରଣା ପାଇଁ ବିଜେଡି ଟଙ୍କା ଦଉଛି କି, ଯୋଉ କଥା ବିଜେପି ଅଭିଯୋଗ କରୁଛି?
ଆଜ୍ଞା? କିଛି ଆଜ୍ଞା ଆମେ କିଛି ତଥ୍ୟ ଅଛି କି, କିଛି ଏଭିଡେନ୍ସ ଅଛି କି, ଯିଏ ଆଲିଗେସନ କରୁଛନ୍ତି ଯେ ବିଜେଡି ପଇସା ଦେଇଛନ୍ତି, କିଛି ସେମାନେ କିଛି ତଥ୍ୟ ଅଛି?
ସଜନ
ଯଦି ତଥ୍ୟ ଅଛି ଆମେ ସ୍ୱାଗତ କରିବୁ।
ବାବୁ, ପ୍ରମାଣ ଅଛି କି ଆପଣଙ୍କ ପାଖରେ?
ଆରେ ସାମ୍ନାରେ ଦେଖାଯାଉଛି କୋଉମାନେ ଅର୍ଗାନାଇଜ କରୁଛନ୍ତି। ଦିଲ୍ଲୀବାସୀ ଯେକୌଣସି ଲୋକଙ୍କୁ ପଚାରିଦେଲେ ସେ କହିଦେବେ କିଏ ଅର୍ଗାନାଇଜ କରୁଛି, କେମିତି ଆସୁଛି, କିଏ କିଏ ମଞ୍ଚ ବାନ୍ଧୁଛି, କିଏ ମାଇକ୍ ଫିଟ୍ କରୁଛି, ସେ ସବୁ ଲୋକଙ୍କ ପାଖରେ ହିସାବ ଅଛି।
ଯଦି ହିସାବ ଅଛି ସଜନ ବାବୁ ଆପଣ କୁହନ୍ତୁ କିଏ କିଏ ଦଉଛି କୁହନ୍ତୁ ଆପଣ।
ନାଇଁ, ସମୟ ପଡ଼ିଲେ ସେ କଥା ବି ଆସିବ ସାମ୍ନାକୁ। କିନ୍ତୁ ଆମେ ଚାହୁଁଛୁ ଯେ ମହାନଦୀର
ନାଇଁ ଦେଖନ୍ତୁ ଆପଣଙ୍କୁ ଆପଣ ହଁ
ସ୍ୱାର୍ଥରେ ରାଜନୀତି ଭର୍ତ୍ତି ନ କରାଯାଉ ଏବଂ ଏଭଳି ଭାବରେ ଗୋଟେ ବିଭେଦକାରୀ ରାଜନୀତି ଆପଣମାନେ ସାମିଲ ନ ହୁଅନ୍ତୁ। ଆପଣ ମନୋଜ ବାବୁ ହେଉଛନ୍ତି ନିଷ୍ପକ୍ଷ ଲୋକ, କିନ୍ତୁ ଯେଉଁମାନେ ଆପଣମାନଙ୍କୁ ଧରିକି ରାଜନୀତି କରୁଛନ୍ତି ତାଙ୍କ ସହିତ ଆମେ ଏକମତ ହେଇପାରୁନୁ।
ନାଇଁ, ଆମେ welcome କରୁଛୁ, ଆମେ welcome କରୁଛୁ। ନାଇଁ ଆଜ୍ଞା ଦେଖନ୍ତୁ, ଇଏ ହଉଛି ଗୋଟେ ଆପଣଙ୍କୁ ହଁ
ଗୋଟେ କଥା କୁହନ୍ତୁ ମନୋଜ ବାବୁ, ଏଇ ଯୋଉ ଆପଣଙ୍କର ଆନ୍ଦୋଳନ ଇଏ କୋଉଠି ନା କୋଉଠି ବିଜେପି ବିପକ୍ଷରେ ଯାଉଛି କି?
ହଁ
ଆପଣଙ୍କର ଏ ମୁଦ୍ଦା ଆପଣମାନେ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି, ଅର୍ଥାତ୍ ବିଜେପି ବୋଧହୁଏ ସେଇଥିପାଇଁ ବିରୋଧ କରୁଛି, ଏ କଥା କହୁଛି, କାରଣ ଆପଣଙ୍କର ମୁଦ୍ଦା ଗୁଡ଼ିକ ବୋଧହୁଏ ବିଜେପି ବିରୋଧରେ ଯାଉଛି ବା ବିଜେପି ଏଗେନଷ୍ଟରେ ଯାଉଛି।
ଆଜ୍ଞା ଦେଖନ୍ତୁ, ଇଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଅହିଂସାତ୍ମକ ଏବଂ ସତ୍ୟାଗ୍ରହ ମାଧ୍ୟମରେ ହଉଛି। କୌଣସି କାହାକୁ ଗାଳି କରୁନୁ, କୌଣସି କାହାକୁ ଆମେ ବିରୋଧ କରୁନୁ। ଏବଂ ଏଥିରେ ମଧ୍ୟ ଆଜି ବିଜେପି ଅଫିସ ଯାଇକି ପାର୍ଟିର ପ୍ରେସିଡେଣ୍ଟ ଅମିତ ଶାହାଙ୍କୁ ଭେଟିଥିଲୁ, ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ଉମା ଭାରତୀକୁ ମଧ୍ୟ ଭେଟିବୁ। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ସୁଯୋଗ ଯେ ସଜନ ଭାଇ ସୁଯୋଗ ସୃଷ୍ଟି କରିବେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ଆମେ ଅନୁରୋଧ କରିବୁ ଯେ ମହାନଦୀ ବିବାଦ ଏବଂ ଏକ କାବେରୀ ଭଳି ଏବେ ନ ହଉ, ଖାଲି ଟ୍ରିବ୍ୟୁନାଲ କରିଦେଇକି ସମାଧାନ ଯୋଉ ଯୋଡି ନ ହଉ।
ଓକେ, ଠିକ ଠିକ,
ତେଣୁ ଏହାର ଗୋଟେ ରାଜନୈତିକ ସମାଧାନ ସମ୍ଭବ ହେଇପାରିବ।
ରାଜନୈତିକ ସମାଧାନ ସମ୍ଭବ ହୋଇପାରିବ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ ଆପଣଙ୍କର ମତାମତ ପାଇଁ। ମନୋଜ ଜେନା, ମୁଖପାତ୍ର ମହାନଦୀ ବଞ୍ଚାଅ ଅଭିଯାନ ଆମ ସହିତ ଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ବଳଭଦ୍ର ମାଝୀ, ବିଜୁ ଜନତା ଦଳର ସାଂସଦ। ମୁଁ ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଯିବାକୁ ଚାହିଁବି। ବିଜେପିର ଅଭିଯୋଗ ଯେ ଆପଣମାନେ ସଂସଦରେ ଯେଉଁ ପ୍ରତିବାଦ କରିଛନ୍ତି, ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଆପଣ ନିଜେ ମଧ୍ୟ ଆଜି ଲୋକସଭାରେ ଉଠାଇଛନ୍ତି, ବିଜେପି କହୁଛି ଯେ ବିଜେଡି ଚାହୁଁନି ଏ ସମସ୍ୟାର ସମାଧାନ ହଉ, ଦୀର୍ଘ ସମୟ ଧରି ସମସ୍ୟା ଚାଲିଥାଉ ଏବଂ ବିଜୁ ଜନତା ଦଳ ଏକୁ ଇସ୍ୟୁ କରିକି ରାଜନୈତିକ ଫାଇଦା ନେଉଥାଉ। ବାସ୍ତବରେ ସେଇଆ କି ଆପଣଙ୍କର ଆଜି ଯେଉଁ ପ୍ରସଙ୍ଗ ଉଠାଇଥିଲେ, କେନ୍ଦ୍ର ସରକାରଙ୍କ ତରଫରୁ କିଛି ମତାମତ ଆସିଲା କି, ରିପ୍ଲାଏ ଆସିଲା କି ଏ ପ୍ରସଙ୍ଗରେ? ଟ୍ରିବ୍ୟୁନାଲ କାହିଁକି ଗଠନ କରାଯାଉ ନାହିଁ, କାହିଁକି ବିଳମ୍ବ ହେଉଛି? ଶ୍ରୀଯୁକ୍ତ ବଳଭଦ୍ର ମାଝୀ।
ହଁ, ନାଇଁ, ଆପଣ ଯଦି ଆଜି ଲୋକସଭା ଟିଭି ଦେଖୁଥିବେ ତାହେଲେ ମୁଁ ଯୋଉ ପ୍ରଶ୍ନ ଉଠେଇଥିଲି କଲିଂ ଆଟେନସନ ମୋସନରେ, ମନ୍ତ୍ରୀଙ୍କର ଉତ୍ତର ଆସିଥିଲା। ତାପରେ ମନ୍ତ୍ରୀ ତ କହିଲେନି ଯେ ଆମେ ପ୍ରସ୍ତୁତ ଅଛୁ ଟ୍ରିବ୍ୟୁନାଲ ଗଠନ ପାଇଁ, ଛତିଶଗଡ଼ ସରକାର ପ୍ରସ୍ତୁତ ଅଛନ୍ତି ଟ୍ରିବ୍ୟୁନାଲ ଗଠନ ପାଇଁ, ସେ ତ କହିଲେନି। ତାହେଲେ ଏଠି ରାଜନୀତି କରିବା ପ୍ରସଙ୍ଗ କୋଉଠି ଆସିଲା? ସେ ତ ମାନିଯିବାର ଥିଲା ଯେ ଆମେ ତୟାର ଅଛୁ ଟ୍ରିବ୍ୟୁନାଲ କରିବା ପାଇଁ। ଯଦି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ତୟାର ଅଛନ୍ତି, ତାହେଲେ ଆମେ କ'ଣ ମନା କଲୁ? ଏଥିରେ ମାନେ ରାଜନୀତି କରିବାର ପ୍ରଶ୍ନ କୋଉଠି ଉଠିଲା? ତେଣୁ ରାଜନୀତି ଆମେ କରୁନୁ, ବରଂ ସେମାନେ ଜାଣି ଶୁଣିକି ତାକୁ ଛତିଶଗଡ଼ ସରକାରକୁ ପ୍ରୋତ୍ସାହନ ଦଉଛନ୍ତି। ସେ କାମ ବନ୍ଦ କରିବା କଥା କହିଲେ କାମ ବନ୍ଦ କରିବା କଥା ଶୁଣୁନାହାନ୍ତି, ଟ୍ରିବ୍ୟୁନାଲ ଗଠନ କଥା କହିଲେ ଟ୍ରିବ୍ୟୁନାଲ କଥା ଶୁଣୁନାହାନ୍ତି। ବରଂ ଆପଣ ଯଦି ଦେଖିଥିବେ, ଆମେ ବର୍ଷା ଆମର ଓଡ଼ିଶାରେ ବର୍ଷା ନଥାଇକି ଆମକୁ ବନ୍ୟା ହେଇଗଲା ଏ ସମୟରେ। କାହିଁକି? ସେମାନଙ୍କର ଯୋଉ ଗୋଟେ ଦିଟା ସରକାର ଭିତରେ ବୁଝାମଣା ଅଛି, ସେମାନେ ପାଣି ଛାଡ଼ିଲାକୁ ଖବର ଦବା କଥା, ସେମିତି ନୁହେଁ କି ଅଚାନକ ପାଣି ଛାଡ଼ି ଦଉଛନ୍ତି। ତେଣୁ ଏଇଠି ଟ୍ରିବ୍ୟୁନାଲ ଗଠନ ପାଇଁ ସେମାନେ ପ୍ରସ୍ତୁତ ଥିଲେ।
ଆଜ୍ଞା, କୋଉଠି ବନ୍ୟା ହେଲା?
ଆଜି ମନ୍ତ୍ରୀ ବୟାନ ଦେବାର ଥିଲା କଲିଂ ଆଟେନସନ ମୋସନ ପରେ।
ନାଗାବଳୀର ବନ୍ୟା କ'ଣ ମଧ୍ୟପ୍ରଦେଶରୁ ଛତିଶଗଡ଼ରୁ ହେଲା?
ନା ନାଇଁ ନାଇଁ ନାଇଁ, ନାଗାବଳୀ ସବୁ ଯାକ ଶୁଣନ୍ତୁ, ନାଗାବଳୀ ବଂଶଧାରା ଆପଣଙ୍କର ସିଲେରୁ
ବନ୍ୟା ନାଗାବଳୀରେ ହେଲା, ସେଥିରେ ଛତିଶଗଡ଼ର ଆସିଲା କୋଉଠୁ?
ମାଲକାନଗିରି ପୁରୀ ଜିଲ୍ଲାରେ ବନ୍ୟା ହଉଛି। କାହିଁକି?
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ସବୁ ଶୁଣନ୍ତୁ, 2008 ମସିହାରେ ଓଡ଼ିଶା ସରକାର କେନ୍ଦ୍ର ସରକାରର ଯୋଉ ସଂସ୍ଥା ଅଛି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ୱାପକସ୍, ତେଲ ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟ, ମିଡିଲ କୋଲାବ ଯୋଉଟା କି ମାଲକାନଗିରିକୁ ଯାଉଛି, ଲୋଅର ବଂଶଧାରା, ଅପର ବଂଶଧାରା, ଏଇ ଚାରିଟା ପ୍ରୋଜେକ୍ଟର ସର୍ଭେ କରିକି ତାର ଡିପିଆର ଦେବା ପାଇଁ 2008 ମସିହାରେ ଦେଇଥିଲେ। ଏବେ 2017 ହେଇଗଲା, 9 ବର୍ଷ ହେଇଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ବର୍ତ୍ତମାନ ସୁଦ୍ଧା ଡିପିଆର କରିକି ଦେଇନି ବଂଶଧାରାରେ। ଏବେ ବହୁତ ପଛରେ ଲାଗିଲା ପରେ 20 ତାରିଖ ଜୁନରେ
ଠିକ ଅଛି, ସିଏ ଭିନ୍ନ ପ୍ରସଙ୍ଗ।
ନାଇଁ,
ତେଲର
ନାଇଁ ନାଇଁ,
ବଳଭଦ୍ର ବାବୁ, ମୁଁ
ଏବଂ ମିଡିଲ
ଓକେ
ପଚାରିବା ପାଇଁ
କୋଲାବର
ଓକେ,
ଚାହେଁ, ତେଲେଙ୍ଗିରି ଠାରୁ ଆରମ୍ଭ କରି
ଡିପିଆରଟା ହେଇଛି। ତେଣୁକରି ସେଇଠି ବି ଯୋଉ ବନ୍ୟା ହେଲା ତା ପାଇଁ ମଧ୍ୟ
ସୁବର୍ଣ୍ଣଗିରି ପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ଦିଆଯାଇଛି, ଆପଣ କାମ ସାରିଛନ୍ତି?
ନାଇଁ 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 ନାଇଁ, ସେ ଆମେ ଭିନ୍ନ ପ୍ରସଙ୍ଗକୁ ଯିବାନି, ଆମେ ଡାଇଭର୍ଟ କରିବାନି। ଆମର ଇସ୍ୟୁ ଫୋକସ୍ କେବଳ ମହାନଦୀ ଉପରେ ହିଁ ଆଜି ରହିବ। ଶରତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ବଳଭଦ୍ର ବାବୁ ଉଠାଉଛନ୍ତି, ଆପଣ ସହମତ ହେବେ କି ଯେ କେନ୍ଦ୍ର ସରକାର ଚାହୁଁନାହିଁ, କେନ୍ଦ୍ର ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି ଇସ୍ୟୁକୁ?
ଆଜ୍ଞା।
ନାଇଁ, ଦେଖନ୍ତୁ, ଦୁଇଟି ସରକାର ଏଥିରେ ସମ୍ପୃକ୍ତ, ତିନୋଟି ସରକାର। ଗୋଟିଏ ହେଉଛନ୍ତି ରାଜ୍ୟ ସରକାର, ଯିଏକି ରାଜ୍ୟ ସରକାରଙ୍କର ଇଏ ହେଉଛି ଅକ୍ଷମଣୀୟ ଅବହେଳା, ଯାଉ ଅବହେଳା ଦୃଷ୍ଟିରୁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ଛତିଶଗଡ଼ ସରକାର ଜାଣିଶୁଣିକି ଓଡ଼ିଶାରେ ମହାନଦୀରେ ମୌସୁମୀ ସମୟରେ ଅଧିକା ଜଳ ଛାଡ଼ିବା, ଯେଉଁଟାକି ବନ୍ୟା ପରିସ୍ଥିତି ସୃଷ୍ଟି କରିବ, ଅଣମୌସୁମୀ ସମୟରେ ଜଳ ନ ଛାଡ଼ିବା, ଯେଉଁଠିକି ଚାଷ ପାଇଁ ଆମର ସମସ୍ୟା ସୃଷ୍ଟି କରିବ, ଶିଳ୍ପ ପାଇଁ ସମସ୍ୟା ସୃଷ୍ଟି କରିବ। ଇଏ ଦୁଇଟି ସମସ୍ୟା ଛତିଶଗଡ଼ ଆମ ଆଗରେ ଆଣିକି ଥୋଇ ଦେଇଛି ମହାନଦୀ ସମସ୍ୟା ନେଇକି। କିନ୍ତୁ କେନ୍ଦ୍ର ସରକାର, କେନ୍ଦ୍ରର ଯେଉଁ ବିଜେପି ସରକାର ରହିଲା, ଏନଡିଏ ସରକାର ରହିଲା, ଏ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହୁଛି। ଓଡ଼ିଶାର ସ୍ୱାର୍ଥ କିଭଳି ଭାବରେ ମହାନଦୀର ସମସ୍ୟା ସମାଧାନ କରାଯାଇପାରିବ, ଜଳ ସଙ୍କଟ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ, କିଭଳି ଭାବରେ ବେଆଇନ ଭାବରେ ଯେଉଁ ବନ୍ଧ ସବୁ ନିର୍ମାଣ କରାଯାଇଛି ଛତିଶଗଡ଼ ଅଞ୍ଚଳରେ ମହାନଦୀ ଉପର ମୁଣ୍ଡରେ, ହୀରାକୁଦର ଉପର ମୁଣ୍ଡରେ, ତାର କିଭଳି ସମାଧାନ ହେବ, ସେଥିପାଇଁ ତାଙ୍କ ପାଖରେ ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ପାଖରେ କୌଣସି ଫର୍ମୁଲା ନାହିଁ ବା ଜାଣିଶୁଣିକି ଆକୁ ସେ ତୁଟେଇବା ପାଇଁ ଚେଷ୍ଟା କରୁନାହାନ୍ତି। ଆଜି ଯଦି ସଜ୍ଜନ ବାବୁ କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ୟାକୁ ପଲିଟିକାଲାଇଜ କରାହେଉଛି, ପଲିଟିକାଲ ମାଇଲେଜ ରହୁଛି ବିଜେଡି, ତାହେଲେ କାହିଁକି ସେ ପଲିଟିକାଲ ମାଇଲେଜ ଦଉଛନ୍ତି ବିଜେଡି କି? ଯଦି ଏ ଜିନିଷର ସମାଧାନ ହେଇଯାଇପାରନ୍ତା ଠିକଣା ସମୟରେ, ତାହେଲେ ହୁଏତ ବିଜେଡି ଏ ସୁବିଧା ସୁଯୋଗ ପାଆନ୍ତା ନାହିଁ।
ସଜନ ବାବୁ, କୋର୍ଟ ବଲ୍ ଆପଣଙ୍କ କୋର୍ଟରେ, କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବେ, କିନ୍ତୁ ଆପଣ କହୁଛନ୍ତି ବିଜୁ ଜନତା ଦଳ।
ମୁଁ ଆପଣଙ୍କୁ ଯୋଡ଼ାଏ ଉଦାହରଣ ଦେବି, ଯୋଡ଼ାଏ ଉଦାହରଣ ଦେବି।
ଆଜ୍ଞା,
4 ଦିନ ତଳେ କେନ୍ଦ୍ର ସରକାର ଏଫିଡେଭିଟ୍ ଦେଲେ ଟ୍ରିବ୍ୟୁନାଲ ହେବ, ତାପରେ ବି ଏ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ।
ତ ଆଜି ମନ୍ତ୍ରୀ କାହିଁ ଜବାବ ଦେଲେନି ଯୋଉ କଥା କହୁଛନ୍ତି?
ଇଏ ଏକ ନାଇଁ, ସଂସଦର କଥା ଅଲଗା, ସଂସଦ ବାହାରର କଥା ଅଲଗା। ମୋର କହିବା କଥା, ତାପରେ ବି ଆନ୍ଦୋଳନ କରୁଛନ୍ତି। ସମାଧାନ ଟ୍ରିବ୍ୟୁନାଲ କରିବ ବୋଲି ଆମେ ସମସ୍ତେ କହିଲୁ, ସରକାର ନିଜେ କହିଲେ ଆମେ ଟ୍ରିବ୍ୟୁନାଲ କରିବୁ, ଆମେ କୋର୍ଟକୁ ଯାଉଛୁ। କୋର୍ଟର କେବେଠୁ ସେ ମକଦ୍ଦମା କରିଛନ୍ତି, କେବେ ପର୍ଯ୍ୟନ୍ତ ତାରିଖ ପଡୁନାହିଁ। ଇଏ ନିଜର ଆବଶ୍ୟକତା ହେଲେ ଦିନକରେ ସୁପ୍ରିମକୋର୍ଟରେ ଡେଟ୍ ପଡ଼ିବ, କିନ୍ତୁ ଯେତେବେଳେ ଲୋକଙ୍କ ଚାହିଦା ହେବ ସେତେବେଳେ ସେଟା ପଡ଼ିବନି। ଏଇଟା ହେଉଛି ୟାଙ୍କର ସ୍ୱଭାବ। ଦ୍ୱିତୀୟ ବିଷୟ କହୁଛି, ଏ ଯେଉଁ ବିଷୟରେ
ବଳଭଦ୍ର ବାବୁ,
ବଳଭଦ୍ର ବାବୁ ନୁହଁ, ସେ ଆଉ ଗୋଟେ ବିଷୟ ହେଉଛି ଯେ ଏମାନେ ପରେ କହିବେ, ଛାଡ଼ି ଦିଅନ୍ତୁ।
ଠିକ ଅଛି, କୋଉ ବିଷୟ ଆପଣ ଉଠାଇବା ପାଇଁ ଚାହୁଁଛନ୍ତି ଏବଂ ଆଭଏଡ କାହିଁ କରୁଛନ୍ତି ଆପଣ ଜାଣିଥିବେ, କିନ୍ତୁ ବଳଭଦ୍ର ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ସଜନ ବାବୁ ଉଠେଇଲେ ଯେ ସତ୍ୟପାଠ କରିଛନ୍ତି କେନ୍ଦ୍ର ସରକାର 4 ଦିନ ତଳେ ଯେ ଟ୍ରିବ୍ୟୁନାଲ ଗଠନ କରାଯିବ, ତା ସତ୍ତ୍ୱେ ଦାବିକୁ କାହିଁକି ଆପଣମାନେ ଉଠାଉଛନ୍ତି ସଂସଦରେ? କେନ୍ଦ୍ର ସରକାରଙ୍କ କଥାରେ ଭରସା ନାହିଁ କି ଆପଣମାନଙ୍କର?
ନାଇଁ, ଶୁଣନ୍ତୁ, ସଂସଦ ହଉଛି ଆମର ଭାରତ ବର୍ଷର ସର୍ବୋଚ୍ଚ ନ୍ୟାୟ ତିଆରି କରିବାର ସଂସ୍ଥାନ। ସେଇଠି ଆମେ ଗୋଟେ ଉପସ୍ଥାପନ ରଖିଲୁ, ପ୍ରସ୍ତାବ ଗୋଟେ ରଖିଲୁ। ବାହାରେ କ'ଣ କହିଲେ, ଯାହା ବି କହିଲେ ନ କହିଲେ, ସେଇଟା ଯଦି ଆଜି ସଂସଦରେ ଲୋକସଭାରେ ଯଦି ମନ୍ତ୍ରୀ ପୁନରାବୃତ୍ତି କରିଥାନ୍ତେ, ଯେ ପ୍ରତିଶ୍ରୁତି ଦେଇଥାନ୍ତେ ଆମେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ପ୍ରସ୍ତୁତ ଅଛୁ, ଗୋଟେ ଦିନ କହିଥାନ୍ତେ ଏଇ ଦିନ ଆମେ ମିଟିଂ କରିବା, ଏଇ ଦିନ ବସିବା, ଏଇ ଦିନ ଟ୍ରିବ୍ୟୁନାଲ କରିବା, ସେମିତି ତ କିଛି କହିଲେ ନାହିଁ। ଏବଂ ଆମର ଅନ୍ୟ ଗୋଟେ ଦାବି ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ହେଇନି, ଡିସାଇଡ୍ ହେଇନି, କାମଟା କାହିଁ ବନ୍ଦ କରିପାରିବେ ନାହିଁ? କାମ କିଛି ଦିନ ବନ୍ଦ କଲେ କ'ଣ ଛତିଶଗଡ଼ ସରକାର ଏତେ କ୍ଷତି ହେଇଯାଉଛି, ଭାରତ ସରକାରଙ୍କ ଏତେ କ୍ଷତି ହେଇଯାଉଛି? କାମଟା କାହିଁ ବନ୍ଦ କରୁନାହାନ୍ତି? କାମ ଚାଲୁଥିବ, ଟ୍ରିବ୍ୟୁନାଲ ହେଇକି କ'ଣଟା ଡିସାଇଡ୍ ହବ? ସବୁ ତ ସରିଯାଇଥିବ, କାମ ସରିଯାଇଥିବ, ତିଆରି ହେଇଯାଇଥିବ, ଆଉ ଟ୍ରିବ୍ୟୁନାଲ ସେଥିରେ ଆମେ ଡିସ୍କସନ କ'ଣ କରିବା? ଆଉ ଏତିକି କାହିଁ ମାନୁନାହାନ୍ତି ସିଏ?
ବାହାରେ କ'ଣ ଗୋଟେ ମନ୍ତ କହିଦେଲେ ସେତିକିରେ ଲୋକ ସନ୍ତୁଷ୍ଟ ହେଇଯିବେ। ଆଉ ମାନେ ଗଣତନ୍ତ୍ରରେ ଆପଣ ବିରୋଧ ବି କହିବେନି, ପ୍ରତିବାଦ ବି କରିବେନି, କିଛି କହିବେନି, କହିଲେ ଦୋଷ, ନ କହିଲେ ଦୋଷ, ଇଏ କି କଥା?
ସଜନ ବାବୁ, ଗୋଟିଏ କଥା ଆପଣ କହୁଛନ୍ତି ସତ୍ୟପାଠ ଦେଲେ କେନ୍ଦ୍ର ସରକାର, କିନ୍ତୁ ଯୋଉ କଥା ଦାବି କରୁଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଏବଂ ବିଜେଡି ଯୋଉ କଥା ଦାବି କରୁଛି,
ଯଦି ଆଜି ମନ୍ତ୍ରୀ କହିଦେଇଥାନ୍ତେ, ଲୋକସଭାରେ ପ୍ରସ୍ତାବଟା ରଖାହେଲା, ତାଙ୍କୁ ପ୍ରଶ୍ନ କରାହେଲା, ଉତ୍ତର ଏତିକି କାହିଁ ଦେଲେନି?
ମୁଁ ଆଉ ଗୋଟେ କଥା ସେଇଟା ଯୋଉ କହିବାକୁ ଚାହୁଁଥିଲି,
ନାଇଁ ଛତିଶଗଡ଼ କାମ ବନ୍ଦ ପାଇଁ କେନ୍ଦ୍ର କାହିଁକି ପ୍ରେସରାଇଜ କରୁନାହିଁ?
ନାଇଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ଗୋଟେ ସୁଦର୍ଶନ ଦାସ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇକରି ଯଦି ଅର୍ଡର ଆଣିପାରୁଛି, ଓଡ଼ିଶା ସରକାର କ'ଣ କରୁଥିଲେ ଏତେ ବର୍ଷ? କାହିଁକି କରୁନଥିଲେ? ଇଏ କେବଳ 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 ରାଜନୀତି କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ସହିତ ତାର ସମ୍ପର୍କ ନାହିଁ। କାହିଁକି ଏମିତି ହେଲାନି? ମୁଁ ସେଇ ବଳଭଦ୍ର ବାବୁଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କର ସମସ୍ତ ସାଂସଦମାନଙ୍କୁ ପଚାରିବାକୁ ଚାହୁଁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, କାହିଁକି ସେ କଥା ହେଲା ଯେ ଗୋଟିଏ ଲୋକ ବା ଗୋଟିଏ ସଂସ୍ଥା ଯାଇକି ଟ୍ରିବ୍ୟୁନାଲକୁ ଯାଇ ଗ୍ରୀନ୍ ଟ୍ରିବ୍ୟୁନାଲରୁ ଅର୍ଡର ଆଣିପାରିଲା ଏବଂ ଓଡ଼ିଶା ସରକାରଙ୍କର ସମସ୍ତ ଶକ୍ତି ଲାଗିକି ସେଟା କରିପାରିଲାନି? ସାରା ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାହିଁ କରିପାରିଲେନି?
ଓକେ ବଳଭଦ୍ର ବାବୁ, ସେ ପ୍ରସଙ୍ଗ ଆଉ କାହିଁକି, ଯେତେବେଳେ କୋର୍ଟ ଗ୍ରୀନ୍ ଟ୍ରିବ୍ୟୁନାଲ ଯେତେବେଳେ ନିଷ୍ପତ୍ତି ଦେଇ ସାରିଛନ୍ତି, ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ବର୍ତ୍ତମାନ ତା ଉପରେ ସାମୟିକ ସ୍ଥଗିତାଦେଶ ଜାରି କରିଛନ୍ତି କାମ ଉପରେ, ପୁଣି ସେ ପ୍ରସଙ୍ଗକୁ କାହିଁକି ଉଠାଯାଉଛି? ଏବଂ ଯୋଉ କଥା ସଜନ ବାବୁ କହିଲେ, ବିଜୁ ଜନତା ଦଳ ଏ କଥା କେନ୍ଦ୍ର ଆଗରେ ମୁଣ୍ଡ ନ ବାଡ଼େଇ ଚାହିଁଥିଲେ କୋର୍ଟକୁ ଯାଇକି ମଧ୍ୟ ଷ୍ଟେ କରାଇ ପାରିଥାନ୍ତା, ଯୋଉ କଥା ସୁଦର୍ଶନ ବାବୁ କରିପାରିଲେ।
ନାଇଁ, ଶୁଣନ୍ତୁ, ଏଇଟା ତ ଆହୁରି ଗୋଟେ ହାସ୍ୟାସ୍ପଦ କଥା। ମାନେ ସଜ୍ଜନ ବାବୁ କହୁଛନ୍ତି ଆମେ ସରକାର ସରକାର ଭିତରେ ବୁଝାମଣା ହେଇକି ସମାଧାନ ନ କରିକି ଆମେ କୋର୍ଟ ଯାଇଥାନ୍ତୁ, କିନ୍ତୁ କେନ୍ଦ୍ର ସରକାର ଶୁଣିବେ ନାହିଁ କି ରାଜ୍ୟ ସରକାର ଶୁଣିବେ ନାହିଁ, ଛତିଶଗଡ଼ ସରକାର ଶୁଣିବେ ନାହିଁ, ମାନେ ସେ ଆମକୁ କୋର୍ଟ ପଠଉଛନ୍ତି, ଇଏ କି କଥା?
ଆପଣ କରୁଛନ୍ତି କୋଉଠି ସମାଧାନ? ଆପଣ ନିଜେ କୋର୍ଟକୁ ଯାଉଛନ୍ତି, ଆପଣ ନିଜେ କୋର୍ଟକୁ ଯାଉଛନ୍ତି, ସୁପ୍ରିମକୋର୍ଟକୁ ଯାଉଛନ୍ତି, ଟ୍ରିବ୍ୟୁନାଲକୁ ଯାଉଛନ୍ତି, ସମାଧାନ ଆଲୋଚନା କରୁଛନ୍ତି କୋଉଠି?
ତେଣୁ ଭୁଲ ଶୁଣ, ନାଇଁ, ଆମେ
ଆପଣ ତ ଆଲୋଚନାରୁ ଉଠିକି ପଳେଇ ଆସୁଛନ୍ତି।
କୋର୍ଟକୁ ବି ଯାଉଛୁ, କୋର୍ଟକୁ ବି ଯାଉଛୁ, ଛତିଶଗଡ଼ ସରକାରଙ୍କୁ ବି କହୁଛୁ, କେନ୍ଦ୍ର ସରକାର ବି କହୁଛୁ, କାହିଁ ନାଇଁ, ଆଲୋଚନା ଆପଣ ଆଲୋଚନା କରିବା ପରି ଗୋଟେ ବିଷୟଟାକୁ ସେଠି ସିନା ଆଲୋଚନା କଲେ ଆଲୋଚନା ହବ। ଆପଣ କାମ ବନ୍ଦ କରିବା କଥା ବିଲକୁଲ କହିବେ ନା, କାମ ଚାଲୁଥିବ ତାକୁ ଛାଡିକି ଯାହା କଥା କୁହ, କେମିତି ଆମେ ଆଲୋଚନା କରିବୁ? ଆଲୋଚନା ପାଇଁ ଗୋଟେ ମାଧ୍ୟମ ଦରକାର, ଗୋଟିଏ ସ୍ତରରେ ହିଁ ତ ଆଲୋଚନା ହବ। ଆପଣ ଏକତରଫା ଭାବରେ କାମ କରି ଚାଲୁଥିବେ, ଆମର କଥା ଶୁଣିବେ ନାହିଁ, କହିବେ ଆଲୋଚନା, କୋଉ ବିଷୟ ନେଇକି ଆମେ ଆଲୋଚନା କରିବୁ? ଏଇ ତ ଅସୁବିଧା ତ ସେଇଥିପାଇଁ ହଉଛି ନା।
ଓକେ
ଆପଣ
ବଳଭଦ୍ର ବାବୁ,
ଶରତ ବାବୁ,
ଯଦି ପ୍ରସ୍ତୁତ ଅଛନ୍ତି କାମ ବନ୍ଦ କରିବା ପାଇଁ, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ସାଙ୍ଗେ ସାଙ୍ଗେ ତ ସମାଧାନ ହେଇଯିବ, ଏବେ ସମାଧାନ ହେଇଯିବ।
ଯୋଉ ଆଲୋଚନା ଭାରତବର୍ଷର ଜଳସେଚନ ମନ୍ତ୍ରୀଙ୍କ ମାନେ କୃଷି ମାନେ ତାଙ୍କ ଉପସ୍ଥିତିରେ ହେଲା, ସେଥିରେ ସବୁ କଥାରେ ସହମତି ହେଲା, କେବଳ ଗୋଟେ ବିଷୟକୁ ଛାଡ଼ି ସେ ସବୁ ସହମତି ଗୁଡ଼ିକ ଆପଣ ଭସେଇ ଦେଲେ ମହାନଦୀ ପାଣିରେ।
ଏତିକି ତ ଆମେ ବୋଧେ ଡିମାଣ୍ଡ
ନାଇଁ, ଗୋଟେ କଥା ସଜନ ବାବୁ କୁହନ୍ତୁ, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ ନା ଦେବେନି ଛତିଶଗଡ଼କୁ କାମ ବନ୍ଦ କରିବା ପାଇଁ?
ଆରେ ଭାଇ, ଏଟା ହଉଛି ରାଜ୍ୟର ବିଷୟ। ମୁଁ କେମିତି କହିବି ଯେ ଅନକନଷ୍ଟିଟ୍ୟୁସନାଲ ଅର୍ଡର ହଉ? କନଷ୍ଟିଟ୍ୟୁସନ କହୁଛି ଯେ ପାଣି ହଉଛି ରାଜ୍ୟର ବିଷୟ, ନଈ
ରାଜ୍ୟର
କେନ୍ଦ୍ର ସରକାର ସେ କଥା ସ୍ପଷ୍ଟ କରିଦେଉନାହାନ୍ତି।
ହଉଛି ରାଜ୍ୟର ବିଷୟ। ହଁ,
କେନ୍ଦ୍ର କାହିଁ ସେ କଥା ସ୍ପଷ୍ଟ କରୁନି ଯେ ଆମେ ଆମର ନାହିଁ ସେ କ୍ଷମତା, ଆମେ ଦେଇପାରିବୁନି?
ଆରେ ସେ କଥା ବାରମ୍ବାର ବାରମ୍ବାର ଭାରତର ସମ୍ବିଧାନ କ'ଣ କହୁଛି?
ବିଲକୁଲ ନୁହଁ, ବିଲକୁଲ ରାଜ୍ୟର ବିଷୟ ନୁହଁ।
ନାଇଁ,
ତାହେଲେ କେନ୍ଦ୍ର ସରକାର କିଛି କହୁନାହିଁ?
ଭାରତ ନାଇଁ, ଭାରତ,
କେନ୍ଦ୍ର ମନ୍ତ୍ରୀ ଏ କଥା କହିଛନ୍ତି କି, କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଏ କଥା କହିଛନ୍ତି କି ଆମର କ୍ଷମତା ବହିର୍ଭୂତ,
ଆରେ ଭାରତର ସମ୍ବିଧାନଟା କ'ଣ କହୁଛି?
କାହିଁକି ଆପଣ ଭୁଲ କଥା କହିକି
ଆମର କ୍ଷମତା ବହିର୍ଭୂତ, ଆମେ
ନାଇଁ,
ଲୋକଙ୍କୁ କାହିଁକି
ନିର୍ଦ୍ଦେଶ
ଭାରତର
ବୋକା
ଦେଇପାରିବୁ ନାହିଁ?
ସମ୍ବିଧାନ କ'ଣ କହୁଛି?
ବନଉଛନ୍ତି?
ନାଇଁ, ସମ୍ବିଧାନ ତ ଯାହା କହୁଛି।
ଭାରତର ସମ୍ବିଧାନ କହୁଛି ପାଣି ହଉଛି, ନଈ ହଉଛି ରାଜ୍ୟର ବିଷୟ, କେନ୍ଦ୍ର ଏଥିରେ ଇଣ୍ଟରଫିୟର କରିପାରିବ ନାହିଁ ଯଦି ଉଭୟ ରାଜ୍ୟ ନ ଚାହିଁବେ ସେ ପର୍ଯ୍ୟନ୍ତ।
ଓକେ ଶରତ ବାବୁ, ଶରତ ବାବୁ, ଏ ଦାବି ଅମୂଳକ ଯୋଉ କଥା ସଜନ ବାବୁ କହୁଛନ୍ତି, କେନ୍ଦ୍ରର
ନାଇଁ,
କରିବେ ନାହିଁ।
ସେ କ୍ଷମତା ନାହିଁ।
ସଜନ ବାବୁ କହିବେ କି ଯେ କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ ଗୋଟିଏ ସଂଘୀୟ ବ୍ୟବସ୍ଥାରେ, ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ର ସରକାରଙ୍କର କୌଣସି ଦାୟିତ୍ୱ ନାହିଁ।
ଆହା, କେନ୍ଦ୍ର ପଇସା ଦବ ତିଆରି କରିବା ପାଇଁ।
ଇଏ ଛତିଶଗଡ଼ ସରକାର ତାଙ୍କ ସମସ୍ୟା ବୁଝିବେ, ଓଡ଼ିଶା ସରକାର ତାଙ୍କ ସମସ୍ୟା ବୁଝିବେ। ଏକଥା ସଜନ ବାବୁ କହିବା ପାଇଁ ଚାହୁଁଛନ୍ତି କି
ନାଇଁ, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଶରତ ଭାଇ, କଥାଟା ତା ନୁହେଁ, ତାକୁ ଅଦରୱାଇଜ ଇଣ୍ଟରପ୍ରିଟ କରନ୍ତୁନି। କଥାଟା ହେଉଛି ବହୁତ ସ୍ପଷ୍ଟ ଯେ ରାଜ୍ୟର ବିଷୟ ରାଜ୍ୟର, କେନ୍ଦ୍ରର ବିଷୟ କେନ୍ଦ୍ର। ଯେତେବେଳେ ରାଜ୍ୟ ଚାହିଁବ, ରାଜ୍ୟ ଚାହିଁବ, ରାଜ୍ୟ ଯେତେବେଳେ ଚାହିଁବ, ଆରେ ରାଜ୍ୟ, ଆରେ ଭାଇ ଶୁଣ, ରାଜ୍ୟର ଦାୟିତ୍ୱ ବୋଲିକି ତ ଉମା ଭାରତୀ ଡାକିକି ବସେଇଲେ,
ନା? ଆମେ ଜାଣିବାକୁ ଚାହୁଁଛୁ କେନ୍ଦ୍ରର କିଛି ଦାୟିତ୍ୱ ଅଛି କି ନାହିଁ। ସଜନ ବାବୁ, କେନ୍ଦ୍ରର କିଛି ଦାୟିତ୍ୱ ଅଛି କି ନାହିଁ? କେନ୍ଦ୍ରର ତାହେଲେ ଦାୟିତ୍ୱ କିଛି ଅଛି ନା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଥିଲା ବୋଲି ଡାକି ବସେଇଲେ ନା? ନାଇଁ, ଏକଦମ ଏକଦମ ଡାକି,
ତାହେଲେ ଯଦି ଅଛି, କାହିଁକି କରୁନାହାନ୍ତି, ସେ ଦାୟିତ୍ୱ ନିର୍ବାହ କରୁନାହାନ୍ତି ଦୁଇଟି ରାଜ୍ୟର ବିବାଦରେ?
ଆରେ ଡାକିକି ବସେଇଲେ ତ ମୁଖ୍ୟମନ୍ତ୍ରୀଙ୍କ ସ୍ତରର ବୈଠକ ହେଲା, ବୈଠକ ଗୁଡ଼ିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇକି ପଳେଇ ଆସିଲେ ଏବଂ ପରବର୍ତ୍ତୀ ସମୟରେ କହିଲେ ଯେ ନାଇଁ, ଆମର ସେଥିରେ ସହମତି ନାହିଁ, ଆମେ କୋର୍ଟକୁ ଯିବୁ। ତାହେଲେ କେନ୍ଦ୍ରର ଆଉ ଦାୟିତ୍ୱ କୋଉଠୁ ଆସିଲା? ଯେତେବେଳେ କୋର୍ଟକୁ ଯିବୁ କହିଲଣି, କୋର୍ଟ କାମରେ ଇଣ୍ଟରଫିୟରେନ୍ସ
ମାନେ କୋର୍ଟ ତ କିଛି ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହିଁ।
ନାଇଁ, କୋର୍ଟ ରାଜ୍ୟ ସରକାର କହିଲେ ଆମେ କୋର୍ଟକୁ ଯିବୁ।
ଗ୍ରୀନ୍ ଟ୍ରିବ୍ୟୁନାଲ ଯାହା ନିର୍ଦ୍ଦେଶ ଦେଇଛି ନା, ରାଜ୍ୟ ସରକାର ଦେଲେ ମଧ୍ୟ ଯେତେବେଳେ କୋର୍ଟ କୌଣସି ପ୍ରକାର ନିର୍ଦ୍ଦେଶ ନ ଦେଇଛି, ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଲା ଦୁଇଟି ରାଜ୍ୟ ଭିତରେ ଜଳ ବିବାଦକୁ କିଭଳି
ଓକେ
ନାଇଁ, ତ ବାରମ୍ବାର ତାଙ୍କର କମିଟି ହେଇଛି, ନେଗୋସିଏସନ କମିଟି ହେଇଛି, ଯାହାକୁ ରାଜ୍ୟ ସରକାର ପୁଣି ତାକୁ ଇଏ କରିଛି, ମନା କରିଛି।
ଭାବରେ ମେଣ୍ଟାଯାଇପାରିବ।
ପ୍ରତ୍ୟାଖ୍ୟାନ କରିଛନ୍ତି। ଓକେ ବଳଭଦ୍ର ବାବୁ, ଆପଣଙ୍କର ଫାଇନାଲ କମେଣ୍ଟ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଯାହା ସଜନ ବାବୁ କହିଲେ, କେନ୍ଦ୍ରମନ୍ତ୍ରୀ ଯେତେବେଳେ ସୂଚନା ଦେଇସାରିଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ହେବ, ସତ୍ୟପାଠ ଦିଆସାରିଛି କେନ୍ଦ୍ର ସରକାରଙ୍କ ତରଫରୁ, ପୁଣି ଆଉ କାହିଁକି ଏହାକୁ ପ୍ରସଙ୍ଗ କରାଯାଉଛି? ଟ୍ରିବ୍ୟୁନାଲ ଗଠନକୁ ଅପେକ୍ଷା କାହିଁକି କରାଯାଉ ନାହିଁ? ଦ୍ୱନ୍ଦ୍ୱ କାହିଁକି ଆପଣଙ୍କ ମନରେ ରହିଛି?
ଯେତେ ପର୍ଯ୍ୟନ୍ତ ସମାଧାନ ହେଇନାହିଁ, ଯେତେ ପର୍ଯ୍ୟନ୍ତ କାମ ବନ୍ଦ ହେଇନାହିଁ, କାମ ବନ୍ଦ ନ ହେବା ପର୍ଯ୍ୟନ୍ତ ଆମର ବିଲକୁଲ ଭରସା ଆସିବ ନାହିଁ। ଟ୍ରିବ୍ୟୁନାଲ କ'ଣ କରିବ? ଯଦି କାମ ଚାଲିଥିବ, କାମ ବନ୍ଦ ହେବ ନାହିଁ, ଟ୍ରିବ୍ୟୁନାଲ କୋଉ ବିଷୟକୁ ନେଇକି ଆଲୋଚନା ହେବ? ଟ୍ରିବ୍ୟୁନାଲରେ କୋଉ ବିଷୟ ନେଇକି ସମାଧାନ ବାହାରି କରିବା ପାଇଁ ଚର୍ଚ୍ଚା ହେବ? ତେଣୁ କୌଣସି ଗୋଟେ ସ୍ତରକୁ ଆସିକି ତ ତାପରେ ଟ୍ରିବ୍ୟୁନାଲ କାମ କରିବ।
ଓକେ,
ସେଠି କାମ ଚାଲିଥିବ, ଆପଣ ଟ୍ରିବ୍ୟୁନାଲରେ କ'ଣ କଥା ହେବେ? ଆମର ସିମ୍ପଲ ଜିନିଷଟା କାହିଁ ମାନୁନାହାନ୍ତି? ତେଣୁକରି କାମ ଆମର ଡିମାଣ୍ଡ ହଉଛି କାମ ବନ୍ଦ ହଉ, ଟ୍ରିବ୍ୟୁନାଲ ଗଠନ ହଉ। ଟ୍ରିବ୍ୟୁନାଲ ଗଠନର ମଧ୍ୟ କୌଣସି ଗୋଟେ ସମୟ ସୀମା ସେ କହିଲେ ନାହିଁ, ଏଇ ଦିନ ସୁଦ୍ଧା ଟ୍ରିବ୍ୟୁନାଲ ଖାଲି ସେ ପୁରୁଣା ଜିନିଷ କହୁଛି ଟ୍ରିବ୍ୟୁନାଲ ଗଠନ ହବ।
ନା କାମ ବନ୍ଦ କରିବା ପାଇଁ ତ କୋର୍ଟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇସାରିଲେଣି, କୋର୍ଟ ନିର୍ଦ୍ଦେଶ ଦେଇସାରିଲେଣି କାମ ବନ୍ଦ ପାଇଁ।
ନାଇଁ, କାଇଁ ହେଲେ ମଧ୍ୟ ସେମାନେ ତାକୁ ମାନୁନାହାନ୍ତି। କୋଉଠି ଜମିନ ସ୍ତରରେ କାମଟା ବନ୍ଦ ହେଇନି, କାମ ବନ୍ଦ କରି କହୁନାହାନ୍ତି କାମ ଆମେ ବନ୍ଦ
ଓକେ,
ଆଜ୍ଞା, 2 ଦିନ ତଳେ ତ
କରିସାରିଛୁ,
ଠିକ ଅଛି,
ଅର୍ଡର ଦେଲେ।
ଟ୍ରିବ୍ୟୁନାଲ ବର୍ତ୍ତମାନ ଗଠନ ଏଇ ଦିନ ହବ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି। ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଶ୍ରୀଯୁକ୍ତ ସଜନ ଶର୍ମା, ଶ୍ରୀଯୁକ୍ତ ଶରତ ରାଉତ, ବହୁତ ବହୁତ ଧନ୍ୟବାଦ। ପ୍ରସଙ୍ଗକୁ ଏଇଠି ରଖିବା। ତ ଗୋଟେ ପଟେ କେନ୍ଦ୍ର ଏବଂ ରାଜ୍ୟ ମୁହାଁମୁହିଁ, ସେପଟେ ତା ଭିତରେ ରାଜନୀତି ମଧ୍ୟ ପଶୁଛି। ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବାସ୍ତବରେ ମହାନଦୀ ଏ ଯେଉଁ ପ୍ରସଙ୍ଗ ରହିଛି, ଯାହାକି ଓଡ଼ିଶାର ପ୍ରକୃତରେ ସମସ୍ତେ କହୁଛନ୍ତି ଏ ଦାବି ସହିତ ଆମେ ଅଛୁ, ଏ ସମସ୍ୟା ସହିତ ଆମେ ଅଛୁ, କିନ୍ତୁ ବାସ୍ତବରେ ରାଜନୀତି ଏକୁ ନେଇକି ଥମିବାର ନାଁ ଧରୁନାହିଁ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।